ପାଣିକୋଇଲି ଥାନା ଚାନ୍ଦପୁର ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଡିଏସ୍ପି ବଳରାମ ନାୟକଙ୍କ ସହିତ ଅନ୍ୟ ଜଣଙ୍କର ମୃତ୍ୟୁ ହୋଇଛି। କାରକୁ ଟ୍ରକ୍ ଧକ୍କା ଦେବାରୁ ଘଟିଛି ଏଭଳି ଦୁର୍ଘଟଣା। ମୃତ ଡିଏସ୍ପିଙ୍କର ଘର କେନ୍ଦୁଝର ଜିଲ୍ଲା ଘଟଗାଁ ଅଞ୍ଚଳରେ। ଅନ୍ୟ ଜଣେ ତାଙ୍କ ସମ୍ପର୍କୀୟ ପୂର୍ଣ୍ଣଚନ୍ଦ୍ର ନାୟକ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରୁ ଟ୍ରକ୍ ଡ୍ରାଇଭର ଫେରାର ଥିବାବେଳେ ଗାଡ଼ିଟି ପୋଲିସ ଜବତ କରିଛି। ସେପଟେ ଡିଏସ୍ପି ବଳରାମ ନାୟକ ତାଙ୍କ ସମ୍ପର୍କୀୟଙ୍କ ସହିତ ଯାଜପୁର ରୋଡରୁ ପାଣିକୋଇଲି ଅଭିମୁଖେ ଆସୁଥିବା ବେଳେ 20 ନମ୍ବର ଜାତୀୟ ରାଜପଥ ପାଣିକୋଇଲି ଥାନା ଚାନ୍ଦପୁର ଛକ ନିକଟରେ କାରଟିକୁ ସାମ୍ନା ପଟରୁ ଧକ୍କା ଦେଇଥିଲା ଟ୍ରକ୍, ଯେଉଁଥିରେ କାରରେ ଥିବା 2 ଜଣ ଗୁରୁତର ଭାବରେ ଆହତ ହୋଇଥିଲେ। ଉଦ୍ଧାର ପରେ ଉଭୟଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ଏ ବାବଦରେ ଅଧିକ ସୂଚନା ପାଇଁ ଯାଜପୁର ଆମ ସହିତ ପ୍ରତିନିଧି ସୁରେନ୍ଦ୍ର ସାମଲ ଯୋଡ଼ି ହେଉଛନ୍ତି। ସୁରେନ୍ଦ୍ର, ପାଣିକୋଇଲି ଥାନା ଚାନ୍ଦପୁର ଛକରେ ଯେଉଁ ଦୁର୍ଘଟଣାଟି ଘଟିଯାଇଛି, ଏଥିରେ ଜଣେ ଡିଏସ୍ପି ଯାହାଙ୍କର ନାଁ ବଳରାମ ନାୟକ, ତାଙ୍କର ମୃତ୍ୟୁ ହୋଇଛି। ତାଙ୍କ ସହିତ ଅନ୍ୟ 2 ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟ 2 ଜଣଙ୍କର ପରିଚୟ ମିଳିଛି କି ଏବଂ ବର୍ତ୍ତମାନ ତାଙ୍କ ସମ୍ପର୍କରେ କ'ଣ ସୂଚନା ରହୁଛି? ତାଙ୍କର ମୃତଦେହକୁ କୋଉଠିକି ନିଆଯିବ, କେମିତି କ'ଣ ସୂଚନା ରହୁଛି?
ଦେଖନ୍ତୁ ମୋନିକା, ଯେଉଁଭଳି ଭାବରେ ଆଜି ଗୋଟେ ବଡ଼ ଦୁର୍ଘଟଣା ଘଟିଛି ଏବଂ ସଡ଼କ ଦୁର୍ଘଟଣାରେ ଯିଏକି ଯାଜପୁର ବରିଷ୍ଠ ଅଧିକାରୀ ବା ଡିଏସ୍ପି ବଳରାମ ନାୟକଙ୍କର ମୃତ୍ୟୁ ଘଟିଛି ଏବଂ ତାଙ୍କ ସହିତ ଯେଉଁ ସମ୍ପର୍କୀୟ ଥିଲେ ତାଙ୍କର ମଧ୍ୟ ମୃତ୍ୟୁ ଘଟିଛି। ତେବେ ଏହି ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଯାହା ସୂଚନା ଆମ ପାଖରେ ଅଛି, ଯାହା ହସ୍ତଗତ ହୋଇଛି, ତେବେ ସେ ଯାଜପୁର ରୋଡ଼ରୁ ପାଣିକୋଇଲି ଅଭିମୁଖେ ଯେତେବେଳେ ଆସୁଥିଲେ, ସେ ସମୟରେ ଯେଉଁ ରହିଛି ପାଣିକୋଇଲି ଥାନା ଅନ୍ତର୍ଗତ ଯେଉଁ କୃପାଳୁ ମିଲ୍ ଯେଉଁ ରହିଛି, ରାଇସ୍ ମିଲ୍ ଛକ ନିକଟରେ ପାଖାପାଖି ଯେଉଁ ରଙ୍ଗ ରୁଟ୍ରୁ ଯେଉଁ ଟ୍ରକ୍ଟି ଆସୁଥିଲା ତାଙ୍କୁ ସମ୍ମୁଖ ଧକ୍କା ଦେଇଥିଲା ଏବଂ ଘଟଣାସ୍ଥଳରେ ତାଙ୍କର 2 ଜଣଙ୍କର ଗୁରୁତର ଆହତ ହୋଇଥିଲେ ଏବଂ ତାଙ୍କୁ ଯାଜପୁର ଜିଲ୍ଲା ଯେଉଁ ରହିଛି ଯଯାତି କେଶରୀ ଭେଷଜ ମହାବିଦ୍ୟାଳୟକୁ ଅଣାଯାଇଥିଲା ଏବଂ ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଏବଂ ଯାହା ଆମ ପାଖରେ ସୂଚନା ଅଛି, ଯେଉଁ ଡିଏସ୍ପି ଯିଏ ଥିଲେ ବଳରାମ ନାୟକ, ସେ ମଧ୍ୟ ଏଠାରେ ଆସନ୍ତାକାଲି ଜଗତସିଂହପୁରକୁ ଏସ୍ଡିପିଓ ଭାବେ ନୂତନ ଭାବେ ଯୋଗଦାନ କରିଥାନ୍ତେ। ତେବେ ତାଙ୍କର ବଦଳି ମଧ୍ୟ ଏଠାରେ ହୋଇଥିଲା। ତ ଅନ୍ୟପଟେ ଇଏ ଡିଏସ୍ପି ଯିଏ ଥିଲେ ବଳରାମ ନାୟକ ପୂର୍ବରୁ ମଧ୍ୟ ବାଲେଶ୍ୱର ଜିଲ୍ଲାରେ ଥିଲେ ଏବଂ ଏଠାକୁ ଯାଜପୁରକୁ ବର୍ଷେ ହେବ ସେ ଆସିଥିଲେ ଏବଂ ଏଠାରେ ମଧ୍ୟ କାର୍ଯ୍ୟରତ ଥିଲେ। କିନ୍ତୁ ଆଜି ଏଭଳି ଏକ ଅଘଟଣ ଘଟିବା ଏବଂ ଦୁର୍ଘଟଣାରେ ତାଙ୍କର ମୃତ୍ୟୁବରଣ ହେବା ସମସ୍ତଙ୍କୁ ଦୁଃଖ ପହଞ୍ଚାଇଛି। ଏବଂ ଯାଜପୁର ଜିଲ୍ଲାରେ ମଧ୍ୟ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ଯଯାତି କେଶରୀ ଭେଷଜ ମହାବିଦ୍ୟାଳୟରେ ସମସ୍ତ ବରିଷ୍ଠ ଅଧିକାରୀ, ଏସ୍ପି, ଆଡିସନାଲ ଏସ୍ପି, ଡିଏସ୍ପି ସମସ୍ତେ ଆସି ପହଞ୍ଚିଛନ୍ତି ମଧ୍ୟ, କାରଣ ଯେହେତୁ ତାଙ୍କର ଏଠାରେ ମୃତ ଶରୀରକୁ ରଖାଯାଇଛି ଏବଂ ତାଙ୍କ ପରିବାରକୁ ମଧ୍ୟ ଖବର ଦିଆଯାଇଛି। ଅନ୍ୟପଟେ ବଳରାମ ନାୟକଙ୍କର ଯେଉଁ ରହିଥିଲେ ନାବାଳିକା 2 ଝିଅ ମଧ୍ୟ ରହିଛନ୍ତି ଏବଂ ତାଙ୍କ ପତ୍ନୀ ଅଛନ୍ତି। ଯାହା ଆମ ପାଖରେ ସୂଚନା ଅଛି, ସେ ବାଲେଶ୍ୱର ଜିଲ୍ଲାରେ ମଧ୍ୟ ତାଙ୍କ ପରିବାର ସହ ରହିଛନ୍ତି, ତାଙ୍କ ପରିବାର ଲୋକ ସବୁ ଅଛନ୍ତି। ଏବେ ତାଙ୍କୁ ମଧ୍ୟ ଖବର ଦିଆଯାଇଛି, ସେ ମଧ୍ୟ ଏଠାକୁ ଆସୁଛନ୍ତି। ତେବେ ପ୍ରଥମ କଥା ହେଉଛି ଯେ ଗୁରୁତର କଥା ହେଉଛି, ଯେତେବେଳେ ଗାଡ଼ିଟି ଆସୁଥିଲା ବଳରାମ ନାୟକ ନିଜେ ମଧ୍ୟ ଡ୍ରାଇଭିଂ କରୁଥିବା ଯାହା ସୂଚନା ମିଳିଛି ଏବଂ ତାଙ୍କର ସମ୍ପର୍କ ଯିଏ ରହିଛନ୍ତି ପୂର୍ଣ୍ଣଚନ୍ଦ୍ର ନାୟକ, ସେ ମଧ୍ୟ ଗାଡ଼ିରେ ବସିଥିଲେ। ସେ ସମୟରେ ଯେତେବେଳେ ପାଣିକୋଇଲି ଅଭିମୁଖେ ଆସୁଥିଲେ, ସେ ସମୟରେ ଯେଉଁ ରଙ୍ଗ ରୁଟ୍ରେ ଯେଉଁ ଗାଡ଼ିଟି ଯାଉଥିଲା, ଯେଉଁ ଟ୍ରକ୍ଟି ତାଙ୍କୁ ଧକ୍କା ଦେଇଥିଲା। ତେବେ କଥା ଉଠୁଛି ଯେ ଗାଡ଼ିର ଗତି ବୋଧେ ବେଗ ବୋଧେ ଅଧିକ ଥାଇପାରେ।
ଟ୍ରକ୍ର ଯିଏ ଡ୍ରାଇଭର ରହିଛନ୍ତି ତାଙ୍କ ସମ୍ପର୍କରେ କ'ଣ ସୂଚନା ରହୁଛି?
ଦେଖନ୍ତୁ, ଯେଉଁ ଟ୍ରକ୍ ଯେଉଁ ଡ୍ରାଇଭରଟି ଥିଲା ତାଙ୍କ ଯାହା ପାଖରେ ସୂଚନା ଅଛି ଯେ ଫେରାର ଥିବା ଜଣାପଡ଼ୁଛି, କିନ୍ତୁ ଗାଡ଼ିଟି ଚଣ୍ଡିଖୋଲ ଅଞ୍ଚଳ ବୋଲି ଯାହା ବର୍ତ୍ତମାନ ପାଇଁ ଆମ ପାଖରେ ହସ୍ତଗତ ହୋଇପାରିଛି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ତା ଡ୍ରାଇଭର ପରିଚୟ ମିଳିପାରି ନାହିଁ ଏବଂ ପୋଲିସ ମଧ୍ୟ ତା ପାଖରୁ ମଧ୍ୟ ତଦନ୍ତ ଆରମ୍ଭ କରିଛି ଯେ କିଭଳି ଭାବରେ ସେ ଯେଉଁ ଡ୍ରାଇଭର ଗାଡ଼ି ଚଲାଯାଉଥିଲା ଏବଂ କେତେ ବେଗ ଥିଲା ଏବଂ କାହିଁକି ଏଭଳି ଗୋଟେ ଅଘଟଣ ଘଟିଲା। କାରଣ ଯେଉଁ ଡିଏସ୍ପି ଯିଏ ଥିଲେ ତାଙ୍କର ଗାଡ଼ି ଯେଉଁ ସଠିକ୍ ଢଙ୍ଗରେ ଆସୁଥିଲା ବା ସଠିକ୍ ରାସ୍ତାରେ ଆସୁଥିଲା, ଠିକ୍ ରାସ୍ତାରେ, କିନ୍ତୁ ବିପରୀତ ଦିଗରୁ ଯେଉଁ ଆସୁଥିଲା, ରଙ୍ଗ ରୁଟ୍ରେ ଯେଉଁ ଗାଡ଼ିଟି ଆସୁଥିଲା ତାଙ୍କୁ ଧକ୍କା ଦେଇଥିଲା। ତେବେ ଘଟଣା ଯେଉଁ ଗାଡ଼ିର ବେଗ କାହାର ଭୁଲ ଥିଲା, କାହା ପାଇଁ ଆଜି ଏଭଳି ଏକ ଗୋଟେ ଅଘଟଣ ଘଟିଲା ଏବଂ ଦୁଇ ଦୁଇଟି ଜୀବନ ମଧ୍ୟ ଚାଲିଯାଇଛି, ତାକୁ ନେଇ ମଧ୍ୟ ପୋଲିସ ତଦନ୍ତ ଆରମ୍ଭ କରିଛି। କିନ୍ତୁ ଘଟଣାସ୍ଥଳରେ କଥା କୁହନ୍ତୁ ବା ବର୍ତ୍ତମାନ ଯେଉଁଠି ଆମେ ଯେହେତୁ ଯାଜପୁର ହେଡ଼କ୍ୱାର୍ଟରରେ ଅଛୁ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ, ସେଠାରେ ଦେଖୁଥିବେ କିଛି ସମୟ ପୂର୍ବରୁ ମଧ୍ୟ ଏସ୍ପି ଆସି ପହଞ୍ଚିଥିଲେ, ଆଡିସନାଲ ଏସ୍ପି ମଧ୍ୟ ଆସିଥିଲେ, ଡିଏସ୍ପି ଆସିଥିଲେ, ସମସ୍ତ ବରିଷ୍ଠ ଅଧିକାରୀ ମଧ୍ୟ ଆସୁଛନ୍ତି। କାରଣ ଯେହେତୁ ଜଣଙ୍କ ଡିଏସ୍ପିଙ୍କର ମୃତ୍ୟୁ ଆଜି ଘଟିଛି, କାରଣ ତାଙ୍କୁ ଆଜି ବିଦାୟକାଳୀନ ମଧ୍ୟ ଦିଆଯାଇଥାନ୍ତା, ତେଣୁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ ପ୍ରସ୍ତୁତ ମଧ୍ୟ କରାଯାଇଥିଲା। କିନ୍ତୁ ଖବର ଯେତେବେଳେ ପାଇଲେ ଯେତେବେଳେ ଦୁର୍ଘଟଣାରେ ତାଙ୍କର ମୃତ୍ୟୁବରଣ ହୋଇଛି, ସମସ୍ତେ ଦୁଃଖ ପ୍ରକାଶ କରିଛନ୍ତି। ଅନ୍ୟପଟେ ତାଙ୍କର ପରିବାର ଲୋକ ମଧ୍ୟ ଏଠାକୁ ଆସୁଛନ୍ତି। ତେଣୁ ସ୍ପଷ୍ଟ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ଯେ ଭୁଲ କାହାର ଏବଂ ବେଗ କେତେ ଥିଲା, ଗତି ଗାଡ଼ିର ବେଗ ଗତି କେତେ ଥିଲା, ତାହା ମଧ୍ୟ ସ୍ପଷ୍ଟ ହୋଇପାରିବ। କିନ୍ତୁ ଅନ୍ୟପଟେ
ତଦନ୍ତ ପରେ ହିଁ ପ୍ରକୃତ ଚିତ୍ର ସ୍ପଷ୍ଟ ହେବ ଯେ ଗାଡ଼ିର ସ୍ପିଡ୍ କେତେ ଥିଲା ଏବଂ ରଙ୍ଗ ରୁଟ୍ରେ ଟ୍ରକ୍ଟି ଆସିବାରୁ ଏଭଳି ଗୋଟିଏ ଦୁର୍ଘଟଣା ଘଟିଯାଇଛି। କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହୁଛି, ତାଙ୍କର ପରିବାର ଲୋକେ ଆସି ପହଞ୍ଚୁଛନ୍ତି ହସ୍ପିଟାଲରେ ଏବଂ ସେଇଠି ସିଧାସଳଖ ପହଞ୍ଚିବେ ଏବଂ ଯେଉଁମାନେ 2 ଜଣ ସମ୍ପର୍କୀୟ ରହିଛନ୍ତି ସେମାନେ ମଧ୍ୟ ଆସିକି ତାଙ୍କର ପରିବାର ଲୋକେ ମଧ୍ୟ ପହଞ୍ଚୁଛନ୍ତି ହସ୍ପିଟାଲ ପରିସରରେ। କିନ୍ତୁ ଏ ଦୁଃଖଦ ଘଟଣା, ଆସନ୍ତାକାଲି ଜଗତସିଂହପୁରରେ ସେ ଦାୟିତ୍ୱରେ ଯୋଗ ଦେଇଥାନ୍ତେ, କିନ୍ତୁ ତା ପୂର୍ବରୁ ତାଙ୍କର ଦୁର୍ଘଟଣା ହୋଇଯାଇଛି। ଡିଏସ୍ପି ବଳରାମ ନାୟକଙ୍କ ସହିତ ଅନ୍ୟ 2 ଜଣଙ୍କର ମୃତ୍ୟୁ ହୋଇଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଯାଜପୁର ଏ ବାବଦରେ ଅଧିକ ଆଲୋଚନା କରୁଥିଲେ ସୁରେନ୍ଦ୍ର।